ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2023 ମସିହା ନଭେମ୍ବର ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ସେଇଭଳି ଆପଣଙ୍କର ରାଶିର ଅଧିପତି ମଙ୍ଗଳ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। 6 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ବୃହସ୍ପତି ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ କେତୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ରଙ୍କ ଚଳନ ମାସ ଆରମ୍ଭରୁ ଦଶମ ସ୍ଥାନରେ ରହିବ ଏବଂ 3 ତାରିଖ ଠାରୁ ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ ନୀଚ ରାଶିରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କିପରି ଶୁଭ ଶୁଭ ଫଳ ଗୁଡ଼ିକ ଆପଣଙ୍କ ରାଶିରେ ପ୍ରାପ୍ତି ହେବ। ସର୍ବପ୍ରଥମେ କର୍ମମୟ ଜୀବନ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର କର୍ମ ଭାବର ଗ୍ରହ ରବି ଅଟନ୍ତି। ସେ ନୀଚ ରାଶି ତୁଳା ରାଶିରେ ପ୍ରାୟତଃ ଦ୍ୱାଦଶ ସ୍ଥାନରେ 16 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ତାଙ୍କ ସହିତ ଆପଣଙ୍କର ରାଶି ଅଧିପତି ମଙ୍ଗଳଙ୍କର ଚଳନ ରହିବ। ଦୂର ସ୍ଥାନକୁ କର୍ମ ପ୍ରାପ୍ତି ପାଇଁ ଆପଣଙ୍କର ଯାତ୍ରାର ଯୋଗ ରହିବ ଏବଂ ପାଦ ଗୋଡ଼ରେ କିଛି ସମସ୍ୟା ଉପୁଜିପାରେ। କୌଣସି ଜିନିଷପତ୍ର ହଜିଯିବାର ସମ୍ଭାବନା ରହୁଥିବାରୁ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି ଚୋରିର ଭୟ ମଧ୍ୟ କିଛି ରହିଛି, ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ କରିପାରନ୍ତି। କେହି କେହି ମଧ୍ୟ କର୍ମ ଛାଡ଼ିବାର ସୁଯୋଗ ପ୍ରାପ୍ତି କରିପାରନ୍ତି। ନୂଆ କର୍ମ ପାଇଁ ପୁରାତନ କର୍ମକୁ ସେମାନେ ଛାଡ଼ି ଦେଇ ପାରନ୍ତି। କର୍ମକ୍ଷେତ୍ରରେ ଖର୍ଚ୍ଚ ବଢ଼ିବ, ବ୍ୟୟ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନେ ବଡ଼ ବଡ଼ ନିବେଶ ମଧ୍ୟ ଏ ମାସରେ କରିବାର ସମ୍ଭାବନା ରହିଛି। ତେଣୁ ଯେହେତୁ ଏ ମାସରେ ଅଧିକାଂଶ ଗ୍ରହ ଦ୍ୱାଦଶ ସ୍ଥାନରେ ରହୁଛି, ଭଲ ଲାଭ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କର୍ମରୁ ସବୁ ସମୟରେ ମିଳି ନପାରେ। ତେଣୁ ସ୍ୱଳ୍ପ ନିବେଶ କରି ଆପଣ ଆଗକୁ ବଢ଼ିବା ଆବଶ୍ୟକ। ସରକାରୀ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ମାସର ପ୍ରଥମାର୍ଦ୍ଧରେ ଉପୁଜିବାର ସମ୍ଭାବନା ରହିଛି ଏବଂ ସରକାରୀ କର୍ମରେ ପ୍ରାୟତଃ ସମସ୍ୟା ସହିତ ପରିଶ୍ରମ ଆପଣଙ୍କର ଅଧିକ ଏ ମାସରେ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ, କିଛିଟା ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କର୍ମ ପାଇବାର ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ମାସର ପ୍ରଥମାର୍ଦ୍ଧରେ ସେମାନେ ଅଧିକ ସୁଯୋଗ ପ୍ରାପ୍ତି କରିବେ 16 ତାରିଖ ପର୍ଯ୍ୟନ୍ତ। ଏହି ସମୟରେ ପ୍ରାୟତଃ କର୍ମକ୍ଷେତ୍ରରେ ଅଦଳ ବଦଳ ହେବା ସହିତ ପ୍ରାଇଭେଟ କର୍ମ ବା ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ମଧ୍ୟ ଆସିବାର ସମ୍ଭାବନା ରହିଛି। ଚତୁର୍ଥ ସ୍ଥାନରେ ଶନି 4 ତାରିଖ ଠାରୁ ମାର୍ଗୀ ହୋଇଯିବେ, ଯାହାଫଳରେ ଜମିବାଡ଼ି କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେଉନଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଧୀରେ ଧୀରେ ସଫଳତା ମାସର ଦ୍ୱିତୀୟାର୍ଦ୍ଧ ଠାରୁ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ନୂତନ ଗୃହ ଇତ୍ୟାଦି ଆରମ୍ଭ କରିବା କିମ୍ବା ପୁରାତନ ଗୃହ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବାର ସମ୍ଭାବନା ଅଧିକ ଏ ମାସଠାରୁ ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ପ୍ରାୟତଃ ଦୂର ସ୍ଥାନରେ ବ୍ୟବସାୟ ବାଣିଜ୍ୟ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ପାର୍ଟନରସିପରେ ଅଧିକ ନିବେଶ ଏହି ସମୟରେ କରନ୍ତୁ ନାହିଁ, କାରଣ ଆପଣଙ୍କର ସପ୍ତମ ଭାବର ଗ୍ରହ ଶୁକ୍ର ପ୍ରାୟତଃ ଏକାଦଶ ସ୍ଥାନରେ ଚଳିଲେ ମଧ୍ୟ ନିଚସ୍ଥ ରହୁଥିବାରୁ ସେତେ ବଡ଼ ଧରଣର ସଫଳତା ଆପଣଙ୍କୁ ନ ମିଳିପାରେ। କାରବାର କ୍ଷେତ୍ରରେ ଅପଡାଉନ ଲାଗି ରହିବାର ସମ୍ଭାବନା ରହିଛି। ଏ ମାସରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅଧିକ ସଫଳତା ବା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ଧାଁ ଦୌଡ଼ାରେ ସମୟ ଗୁଡ଼ିକ ଆପଣଙ୍କର ଅଧିକ ଅତିବାହିତ ହୋଇଯିବ। ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି ମାସଟି ପ୍ରାୟତଃ ସେତେ ଅନୁକୂଳ ରହିବ ନାହିଁ। 17 ତାରିଖ ପରଠାରୁ ଅଳ୍ପ ବହୁତ ସୁଯୋଗ ଆପଣଙ୍କୁ ସେ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି ପ୍ରଥମାର୍ଦ୍ଧରେ ପ୍ରାୟତଃ ଅଧିକ ଲସେସ୍ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସ୍ୱଳ୍ପ ନିବେଶ କରି ଆପଣ ଆଗକୁ ଧୀରେ ଧୀରେ ବଢ଼ି ପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି, କାରଣ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଅସ୍ତ ହୋଇଯିବେ ଏବଂ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ରବିଙ୍କ ସହିତ ଯୋଗ ହୋଇ ଆଖିରେ ସମସ୍ୟା, ପାଦ ଗୋଡ଼ରେ ସମସ୍ୟା, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଗାଡ଼ି ଘୋଡ଼ା ପ୍ରତି ସାବଧାନତା ନ ହେଲେ ଆପଣଙ୍କ ଶରୀରରେ କିଛି ଆଘାତ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ପ୍ରାୟତଃ ଯେଉଁମାନଙ୍କର ହୃଦରୋଗ ରହିଛି, ରକ୍ତ ସମ୍ବନ୍ଧିତ ରୋଗ ବ୍ୟାଧି ରହିଛି, ସେମାନେ ଅଧିକ କେୟାରଫୁଲ ରହିବେ, ଖାଇବା ପିଇବା ନିୟନ୍ତ୍ରଣ କରିବେ। ବୃହସ୍ପତି ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ପେଟଜନିତ ପୀଡ଼ା ଏବଂ ରାହୁଙ୍କର ସ୍ଥିତି ପଞ୍ଚମରେ ରହୁଥିବାରୁ ଖାଇବା ପିଇବା ଟାଇମ୍ ଠିକ୍ ସମୟରେ ନ ହେବାରୁ ପେଟ ପୀଡ଼ା ଅଧିକ ବଢ଼ି ପାରେ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ସେତେ ଭଲ ରହିବ ନାହିଁ। ପଞ୍ଚମରେ ରାହୁଙ୍କର ଚଳନ ରହୁଥିବାରୁ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଆପଣ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ନୂତନ ଗର୍ଭଧାରଣ କରିବା ପାଇଁ ଏ ମାସଟି ସେତେ ଅନୁକୂଳ ରହିବ ନାହିଁ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ପିତାଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ 17 ତାରିଖ ପରଠାରୁ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିବା। ଧନ ଭାବର ଗ୍ରହ ବୃହସ୍ପତି ପ୍ରାୟତଃ ଷଷ୍ଠ ସ୍ଥାନରେ ଋଣ ସ୍ଥାନରେ ଚଳନ କରୁଥିବାରୁ ଧନ ସଞ୍ଚୟକୁ ନେଇ ବାଧା ପ୍ରତିବନ୍ଧକ ଉପୁଜିପାରେ। ରୋଜଗାର ଧୀରେ ଧୀରେ ବଢିବ ପ୍ରାୟତଃ 6 ତାରିଖ ପରଠାରୁ, କିନ୍ତୁ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବ। ସ୍ୱାସ୍ଥ୍ୟ ପିଛରେ, ବିଦେଶ ଯାତ୍ରା ପିଛରେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ କରିପାରନ୍ତି। କିଛି ଜିନିଷ ହଜିଯାଇ ମଧ୍ୟ ଆପଣଙ୍କର ଲସେସ୍ ହେବାର ସମ୍ଭାବନା ରହୁଥିବାରୁ ଧନ ସେଭିଂରେ ପ୍ରାୟତଃ ସମସ୍ୟା ରହିଛି। ରୋଜଗାର ପ୍ରାୟତଃ ସାମାନ୍ୟତମ କିଛି ବୃଦ୍ଧି ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅନ୍ୟମନସ୍କ ରହିବେ। ପାଠପଢ଼ାରେ ଇଚ୍ଛା ଆଗ୍ରହ ଆପଣଙ୍କର କିଛି କମିଯିବାର ସମ୍ଭାବନା ରହିଛି। ପଞ୍ଚମରେ ରାହୁ, ଷଷ୍ଠରେ ବୃହସ୍ପତି ଏବଂ ବ୍ୟୟ ଭାବରେ ଅଧିକାଂଶ ଗ୍ରହଙ୍କର ଚଳନ ରହୁଥିବାରୁ ମାସର ପ୍ରଥମାର୍ଦ୍ଧଟି ପାଠପଢ଼ାକୁ ନେଇ ସେତେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି କରାଇବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କିଛିଟା ସୁଯୋଗ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିପାରନ୍ତି। ବିଶେଷ କରି ଯାନ୍ତ୍ରିକ ଶିକ୍ଷା ବା ସାଇନ୍ସର ଷ୍ଟୁଡେଣ୍ଟମାନଙ୍କ ପାଇଁ ମାସଟି ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନରେ କିପରି ସଫଳତା ପ୍ରାପ୍ତି ହବ। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ରବି ମଙ୍ଗଳଙ୍କର ଯୋଗ ପ୍ରାୟତଃ ଦ୍ୱାଦଶରେ ଏବଂ ଆପଣଙ୍କ ରାଶିରେ ରହୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା କିଛି ବଢ଼ିବ। ସମୟ ସମୟ ତାଙ୍କର କିଛି ବ୍ୟବହାର ଯୋଗୁଁ ଆପଣଙ୍କୁ ଚିନ୍ତାରେ ଏହା ପକାଇପାରେ। ଆପଣ ମଧ୍ୟ ଜିଦଖୋର ସ୍ୱଭାବର ହୋଇପାରନ୍ତି। ଯେହେତୁ ଆପଣଙ୍କ ରାଶିରେ ରବି ମଙ୍ଗଳଙ୍କର ସ୍ଥିତି ରହିବ, ବେଳେବେଳେ ରାଗ ଅହଙ୍କାର ମଧ୍ୟ ବଢ଼ିପାରେ। କାହାକୁ କିଛି ଖରାପ ଭାଷାରେ ମଧ୍ୟ ଆପଣ କହିପାରନ୍ତି। ଏହା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ ମଧ୍ୟ କରିପାରେ। କୁଟୁମ୍ବ ଜନଙ୍କୁ ନେଇ ଏସବୁ କାରଣକୁ ନେଇ ଅଶାନ୍ତି କିଛି ବୃଦ୍ଧି ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଥିବାରୁ ପାରିବାରିକ ଅଶାନ୍ତି ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, 17 ତାରିଖ ପରଠାରୁ ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହୁଛି, ଯେହେତୁ ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିରେ ରହୁଛି। କିନ୍ତୁ ଏହି ସମୟରେ ଗୁରୁ ଶୁଦ୍ଧି ପ୍ରାୟତଃ ଆପଣଙ୍କର ଭୋଗ ହେବ ନାହିଁ କି ରବି ଶୁଦ୍ଧି ଭୋଗ ହେବ ନାହିଁ। ତେଣୁ ବିଳମ୍ବିତ ବିବାହ ଯୋଗ ଯଦି ଜାତକରେ ରହିଥିବ, ତାହେଲେ ପ୍ରସ୍ତାବ ଫାଇନାଲ ହେବାରେ ଆହୁରି ବିଳମ୍ବ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଲଭ୍ ଲାଇଫର ସ୍ଥିତି କିପରି ରହିବ। ରାହୁ, ଶୁକ୍ର, କେତୁଙ୍କର ଯୋଗ ସମ୍ବନ୍ଧ ଆପଣଙ୍କର ପ୍ରେମ ଭାବକୁ ରହୁଥିବାରୁ ଲଭରେ କିଛି ଗୁପ୍ତ ସମ୍ପର୍କ ବଢିବାର ସମ୍ଭାବନା ରହିଛି, କିନ୍ତୁ ପୂର୍ଣ୍ଣ ସଫଳତା ଏ ମାସରେ ଆପଣଙ୍କୁ ନ ମିଳିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସ୍ୱାମୀ ସ୍ତ୍ରୀ ହନୁମାନଙ୍କ ମନ୍ଦିରରେ ମଙ୍ଗଳବାର ଏବଂ ଶନିବାର ଦିନ ପୂଜା ଅର୍ଚ୍ଚନା କରି ଫଳ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ପ୍ରତ୍ୟେକ ଦିନ ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ନମସ୍କାର କରି କରିବା ଆବଶ୍ୟକ, ଯାହାଫଳରେ ସୁଖ ସମୃଦ୍ଧି କିଛି ବଢ଼ିବ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।